ଘଷା ଭୋଗ ପ୍ରସ୍ତୁତି ପାଇଁ ଭାଉଜ ନଡ଼ିଆ କରୁଛନ୍ତି। ଘଷା ଭୋଗ ହେବ। ଘଷା ଭୋଗ କେମିତି ପ୍ରସ୍ତୁତି ହୁଏ, ଚାଲ ଆମେ ଏବେ ଦେଖିବା କେମିତି କ'ଣ ହୁଏ।
ନା।
ପ୍ରଥମେ ଚୁଡ଼ାକୁ ଗୁଣ୍ଡ କରି ଚିନି ତା ସାଙ୍ଗରେ ମିଶିବା। ତାପରେ ଘିଅ ଦେଇ ତାକୁ ଘଷିଦେବା ଟିକେ ହାତରେ ଭଲସେ। ଘଷା ଭୋଗରେ କ'ଣ କ'ଣ ପଡ଼େ? ଚୁଡ଼ା, ନଡ଼ିଆ, ଚିନି, ଅଦା, ଘିଅ, ଗୋଲମରିଚ, ଗୁଜୁରାତି ଏବଂ ବୁନ୍ଦିଆ ମିଶାଇ ଘଷା ଭୋଗ ପ୍ରସ୍ତୁତ ହୁଏ। ତାପରେ ଅଦା, ନଡ଼ିଆ କୁରା ଦେଇ ଆଉ ଟିକେ ଭଲ କରି ଘଷିଦେବା। ନଡ଼ିଆ ଘିଅ ସହିତ ବଳେଇ ଦେବା ଭଲସେ। ଘଷା ଭୋଗ ପ୍ରସ୍ତୁତି ପାଇଁ ଭାଉଜ ନଡ଼ିଆ କରୁଛନ୍ତି। ଘଷା ଭୋଗ ହେବ।
ହଁ ନା।
ହୁଁ। ତାପରେ ଆମେ ବୁନ୍ଦିଆକୁ ଭଲ କରି ମିଶାଇ ଦେବା। ତାପରେ ତାକୁ ଟିକେ ଭଲକି ଦଳିଦେବା, ତେନେ ବହୁତ ସୁନ୍ଦର ହେବ ଘଷା। ତାକୁ ଭଲକି ଆଉ ଥରେ ଗୋଳେଇ ଦେବା ବୁନ୍ଦିଆ ମିଶେଇ। କିଛି ସମୟ ପରେ ସେ ଟିକେ ଓଦାଳିଆ ଓଦାଳିଆ ଟିକେ ହେଇଯିବ। ତାପରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ତା ସହିତ ପକେଇ ଆଉ ଟିକେ ଭଲସେ ଗୋଳେଇ ଦେବା। ଏବେ ହେଇଗଲା ଆମର ବହୁତ ସୁନ୍ଦର ଚୁଡ଼ା ଘଷା ଭୋଗ। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ତାପରେ ଗଣେଶଙ୍କ ପାଖରେ ଚୁଡ଼ା ଘଷା ଭୋଗ ଲାଗିଲା। ଘଷା ଭୋଗ ତିଆରି କରୁ କରୁ ଭାଉଜ ପୁରା ଝାଳରେ ପୁରା ଓଦା ହେଇଗଲେ। ଏବେ ଘଷା ଭୋଗ ସମସ୍ତଙ୍କୁ ବାଣ୍ଟିବା। ସମସ୍ତେ ଘଷା ଭୋଗ ନେଲେ, ଆନନ୍ଦରେ ଘରକୁ ଫେରିଲେ। ଆଜିର ବ୍ଲଗ ଶେଷ ହେଲା। ଜୟ ଗଣପତି ବାପ୍ପା ମୋରିଆ। ଭୋଗଟି କେମିତି ହେଇଛି?
ପୁରା ସ୍ୱାଦିଷ୍ଟ।
Thank you. ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଲୋକ ଭୋଗ ନେବା ପାଇଁ ଆସିଛନ୍ତି। ଭାଉଜ ପୁରା ଭୋଗ ଦେଇ ଦେଇ ପୁରା ବେହାଲ ହେଇଗଲେଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଘଷା ଭୋଗ କରିବେ, ଦେଖିବେ ଆପଣମାନଙ୍କୁ ବି ଭଲ ଲାଗିବେ।